ବର୍ଷା ହେଇଛି କିନ୍ତୁ ପାଣି ଜମିଛି।
ହେଇଛି।
ଏଟା ମାଟି ପକେଇ ଆଉ ରୋଡ ଯିବା, ଗାଡି ଯିବା କଥା।
ହୁଁ?
ଗାଡି ଯିବା କଥା ନୁହେଁ, ମାଟି ଫାଟି ପକେଇ ଗାଡି ଯାଉଛି ନହେଲେ ଖାଲି ପଥର ଥିଲା। ଯିବା ବା ଯିବା।
ଦେଖିବ ଏଟା କିନ୍ତୁ ବୋବାଲ।
ପାଣି ତ ଥିବ, ଭଲ ଲାଗିବ।
ଦେଓଝର ଚାଲୁନ ଥରେ ଯିବା।
ଯିବା।
ଦେଓଝର ଏଇଟା ଏଇଠି କେତେ ଟଙ୍କା ହେଇଥିବ?
ଦେଓଝର 80 କିଲୋମିଟର ହଉଛି।
ଘଟଗାଁ ପଟେ ଚାରିଟା ଖଣ୍ଡେ ଅଛି ୱାଟରଫଲ୍।
ହଁ।
ବଡ଼ ଘାଗରା, ସାନ ଘାଗରା।
ସେଇଠି ଉପରେ କେତେ କେତେ ପାଣି ଯାଉଛି ସେପଟେ ଛାଡ଼ିଦେବା ଆଉ ବାଇଆ ହେଇଯାଉଛି।
ଟିକେ ତ ବାଇ ହେଇସାରିଲେଣି ସେ, ତାଙ୍କର କ'ଣ ହେଇଗଲାଣି।
ଏଇଠି ଯିବ ଯେ କ'ଣ ଟିକେ ବୁଲିଲ, ମୁଣ୍ଡ ଫୁଣ୍ଡ ବୁଲେଇ ଭାସି ପକେଇବ।
ତମ ମମି?
ନାଇଁ।
ମାଂସ ଦିନ ନା।
ବୋଉ, ଆମେ ଯୁଆଡ଼େ ଯୁଆଡ଼େ, ଆରେ ଆରେ ଶୁଣ, ସେ ବୁଲି ବୁଲି ଅଭ୍ୟାସ ହେଇଗଲେ ତାଙ୍କର ଆଉ ହୁଅନ୍ତାନି। ସେ ତ ଯାଉ ହିଁ ନାହାନ୍ତି ଡରିକିନା।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏଇଟା ହେଲା ସେ ମଣ୍ଡେର ବ୍ଲଗ୍। ଆଉ ସେଇଦିନ ଥିଲା କ'ଣ ଅମାବାସ୍ୟା ୟା କ'ଣ ଥିଲା। ତ ଆମେମାନେ ସଡ଼ନଲି ପ୍ଲାନ୍ ହେଲା କି ୟାଙ୍କର କିଛି କାମ ନଥିଲା, ତ ସେ କହିଲେ କି ଚାଲ ଆଜି ମନ୍ଦିରରେ କେଉଁଠି ଖାଇବା। ତାପରେ ଆମେ ପଚାରିଲୁ କି ସମସ୍ତଙ୍କୁ କେଉଁଠି ଖାଇଲେ ଭଲ ହେବ। ତାପରେ ଆଜିକାଲି ତ ଜାଣିଛନ୍ତି, ଆଉ ମନ୍ଦିରରେ ଯେଉଁ ଆଗ ଭଳିଆ ଭଲ ଖାଇବା ଦେଉଥିଲେ, ଏବେ ଆଉ ଦେଉନାହାନ୍ତି। ତ ଆମେ ସବୁ ମନ୍ଦିରରେ ଅଲରେଡ଼ି ମାନେ ଖାଇସାରିଛୁ ଆମ ଢେଙ୍କାନାଳରେ, ଯେଉଁଟାକି ଆଗରୁ ଭଲ ଲାଗୁଥିଲା, ଏବେ ଆଉ ଭଲ ଲାଗୁନି। ତ ତାପରେ ସେମାନେ ଡିସାଇଡ଼୍ କଲେ କି ସେତେବେଳକୁ ଟାଇମ୍ 10:30 ହେଇଥିଲା। ତ ସମସ୍ତେ ମିଶିକି ଡିସାଇଡ଼୍ କଲେ କି ନାଇଁ, ଆମେ ନିଜେ ଯାଇକି ବନେଇକି ଖାଇବା ଗୋଟେ ଜାଗାରେ। ତ ଆମେ ଫାଷ୍ଟ ଭାବିଥିଲୁ କପିଳାସ। ତ ତାପରେ କହିଲୁ କି ନାଇଁ, କପିଳାସ ତ ମାନେ ସେଇଠି ଏମିତି କିଛି ଜାଗା ନାହିଁ ରୋଷେଇ କରିକି ଖାଇଲା ଭଳିଆ, ଆଉ ଏଇଠି ବହୁତ ସାରା ମାଙ୍କଡ଼ ହଇରାଣ କରିବେ। ତ ତାପରେ ଆମେ ଭାବିଲୁ କପିଳାସ ପଛକୁ ଗୋଟେ ଜାଗା ଅଛି ତପୋବନ, ଯେଉଁଠିକି ଆମେମାନେ, ମୁଁ କେବେ ଆସିନଥିଲି, ତ ଏଇଟା ମୋର ଫାଷ୍ଟ ଟାଇମ୍। ତ ସେ କହିଲେ କି ତୁ ତ ଯାଇନୁ, ଚାଲ ଯିବା ସେଇଠିକୁ। ଆଉ ସେଇଠି ଏତେ ସୁନ୍ଦର ନେଚର୍ସ, ଆପଣମାନେ ତ ଦେଖୁଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ସବୁ ଦେଖିପାରିବେ। ତ ଏଇଠି ବି ମାଙ୍କଡ଼ ଗୋଟେ ଗୋଟେ ଅଛନ୍ତି, ଯେଉଁମାନେ କି ଆମକୁ ଏବେ ହଇରାଣ କଲେ ବହୁତ, ଆଉ ମାନେ ପଛେ ପଛେ ଆସୁଛନ୍ତି ସବୁ ଜିନିଷ ଛଡ଼େଇକି ନେଇଯିବା ପାଇଁ। ତ ଆମେ ତାକୁ ସବୁ ବ୍ୟାଗ୍ରେ ପୂରେଇ ଦେଲୁ। ତ ଏବେ ଆମେ ଉପରକୁ ଯାଉଛୁ। ଉପରକୁ ଯାଇକି ସେଇଠି ମାନେ ଆରେଞ୍ଜ କରିବୁ, କେଉଁଠି କ'ଣ ରୋଷେଇ କରିବୁ, କ'ଣ ହେବ କ'ଣ ନାହିଁ। ଆଉ ସେଇଠି ଏଇଠି ମାନେ ବାବାମାନେ ବି ରହୁଛନ୍ତି, ଆଉ ସେମାନେ ବି ଏଇଠି ରୋଷେଇବାସ କରିକି ଖାଉଛନ୍ତି। ଆଉ ସେଇଠି ଆମେ ସେମାନେ ଯେଉଁଠି ରୋଷେଇବାସ କରି ଖାଉଛନ୍ତି, ତାଙ୍କ ପାଖରେ ଗୋଟେ ଏମିତି ଅଛି, ତ ସେଇଠି ଆମେ ରୋଷେଇ କରିବୁ। ତ ଦେଖନ୍ତୁ କେତେ ସୁନ୍ଦର ଝରଣା ଆଉ ଏତେ ବଢ଼ିଆ ଥଣ୍ଡା ଥଣ୍ଡା ପାଣି। ମୁଁ ଆପଣମାନଙ୍କୁ ଆଗ ଯାଏ, ସବୁ ରଖାରଖି କରିକି ଆସିଲା ପରେ ଆପଣମାନଙ୍କୁ ଡିଟେଲ୍ସରେ ସବୁ ଦେଖେଇବି, ବୁଲିକି ନିଜେ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ତ ମୁଁ ଆଗ ଯାଏ, ସବୁ ଜିନିଷ ରଖାରଖି କରିଦିଏ। ଆଉ ଝଣ୍ଡୁ ଆଉ ନନା ବି ଆସୁଛନ୍ତି ବାଇକ୍ରେ, ଆମେମାନେ କାର୍ରେ ପଳେଇ ଆସିଲୁ, ଇଏ ଆଉ ମୁଁ, ବୋଉ ଆଉ ୟାଙ୍କର ଜଣେ ସାଙ୍ଗ। ତ ନନା ଆଉ ଝଣ୍ଡୁ ଆସୁଛନ୍ତି ବାଇକ୍ରେ। ତ ସେମାନେ ଆମ ଆଗରେ ଆସୁଥିଲେ, ବଟ୍ କେଉଁଠି ରହିଯାଇଥିଲେ ବୋଧେ କୋଲ୍ଡ ଡ୍ରିଙ୍କସ୍ ହେରିକା ଆଣିବା ପାଇଁ, ତ ଟିକେ ଲେଟ୍ ହେଲା, ମାନେ ସେମାନେ ଆସିନାହାନ୍ତି। ତ ମୁଁ ଏଇଠି ୱେଟ୍ କରିଛି। ତ ଅଲରେଡ଼ି ସେମାନେ ଆସିଗଲେଣି, ଆଉ ଝଣ୍ଡୁ ବାଇକ୍ ଥୋଇକି ଆସୁଛି, ନନା ଅଲରେଡ଼ି ଆସିଗଲେଣି। ଆଉ ନନା ତ ଏଇଠିକି ପ୍ରାୟ ଟାଇମ୍ ଆସୁଛନ୍ତି, ଆଉ ସେମାନେ ଦେଖିଛନ୍ତି, ଆଉ ମାନେ ଇଏ ଦେଖିନଥିଲେ କି ମୁଁ ଦେଖିନଥିଲି, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଏଇଠି ଯେଉଁ ଥୋଇଥିଲୁ ଆମେ, ମାନେ ଯେଉଁ ବିଙ୍ଗୋ ଗୁଡ଼ାକ, ଆମେ ଲେଜ୍, କୁରକୁରେ, ବିଙ୍ଗୋ ଏମିତି ସବୁ ନେଇକି ଆସିଥିଲୁ। ତ ମାଙ୍କଡ଼ ଆମକୁ ଫଲୋ କରି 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 ଲାଷ୍ଟ ବେଳକୁ ଆସିଲା। ଏଇଠୁ ଦୁଇଟା ଆମେ ଏମିତି ଜଷ୍ଟ ଥୋଇକି ଟିକେ କଥାବାର୍ତ୍ତା ହେଉଥିଲୁ, ତ ସେ ଉଠେଇକି ଧରିକି ଚାଲିଲା ଦୁଇଟା ବିଙ୍ଗୋ। ତ ଏଇଟା ତା ଭାଗ୍ୟରେ ଥିଲା, ତା ନାଁରେ ଲେଖା ହେଇଥିଲା ସେ ଖାଇବ ବୋଲି, ତ ସେ ତାର ନେଇକି ଗଲା ଆଉ ଖାଉଛି। ଆଉ ଏପଟେ ତଳେ ଝଣ୍ଡୁ ବି ଆସିଗଲାଣି। ତ କେମିତି କ'ଣ ମାନେ ବ୍ଲଗ୍ଟିରେ ମାନେ କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନେ ଏଇ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ତ ବ୍ଲଗ୍ଟା ହେଲାଣି କେବେର, ମୁଁ କିନ୍ତୁ ଆଜି ତାକୁ ଏଡ଼ିଟ୍ କରିକି ପକାଉଛି, ଅଧା ଏଡ଼ିଟ୍ କରି ରଖିଥିଲି।
ଆଉ ଏବେ ପୁରା ଏଡ଼ିଟ୍ କରିକି ତାକୁ ମୁଁ ଆଜି ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। କାମରେ ଏପଟ ସେପଟ ହେଇକି ଟିକେ ମାନେ ବ୍ଲଗ୍ ଏଡ଼ିଟ୍ କରିପାରୁନି କି ଠିକ୍ସେ ଅପଲୋଡ଼ କରିପାରୁନି। ତ ଆଜି ଦେଖିନିଅନ୍ତୁ, ଏଇଟା ସୋମବାରର ବ୍ଲଗ୍ ଥିଲା, ଆଜି ଆସିକି ହେଇଗଲାଣି ଶୁକ୍ରବାର।
ଆ ରିଲ୍ସଟା ହଉ କରିବା ଆଜି ଗୋଟେ ଏଇଠି। ସେ ମାଙ୍କଡ଼ ଆମଠୁ ନବ ବୋଲି ନେଇଗଲା ଆସିକି ଦିଟା କୁରକୁରେ। ସେଇଠୁ ତଡୁଛି ତଡୁଛି ମାଙ୍କଡ଼। ଖାଲି କଷ୍ଟଟା ଟିକେ ହଉଛି ଆଉ ନହେଲେ ଫିଲିଂ
ଗୁଡ୍।
ଖାଲି ଉପରକୁ ଚାଲିକି ଆସିବାକୁ ସିଡ଼ିରେ ଟିକେ କାଟୁଛି, ନହେଲେ ଆଉ ସବୁ ଓକେ। ଦେଖ, ପାଣିଟା ହେଇଠୁ ଆସୁଛି, ତାପରେ ଏଇଠୁ ଆସିକି ଏଇଠି ଆସୁଛି। ପୁରା ତଳେ କି ଥଣ୍ଡା ପାଣି କହିଲୁ।
ହଁ ପରା, ମୁଁ ଗୋଟେ ଜାଗାରେ ଗୋଡ଼ ମାରିଦେଇକି ଆଇଲି, ତାପରେ ଏଠି ଆସିଲା ଧୋଇଗଲି।
ଥଣ୍ଡା। ୟାଙ୍କରଟା ଘର ବା ନନାଙ୍କରଟା ଘର ନିତିଦିନିଆ। ହଁ।
ଦେଖ, ଏଇ ଡାକୁଛନ୍ତି।
ହଁ, ଗୁପଚୁପ ଗୁପଚୁପ ଆଣିଛୁ ତମମାନଙ୍କ ପାଇଁ, ଖାଅ। ଚୁପ୍, ନନସେନ୍ସ।
ବଢିଆ ଡାଇନିଂଟା ହେଇଛି। ବଢିଆ ଡାଇନିଂଟା ହେଇଛି ଆଉ। ହଁ ବାବାଙ୍କୁ ସବୁ ପାଣି ତତେ ଦେଇଦେ ବାବା।
ନାଇଁ, ତାଙ୍କ ଚଉପରେ ବସିକି ଖାଆନ୍ତି।
ଏ ଅବାଗିଆ ଖାଲି କାମ ତୋର।
କାହାର? ମାନେ ମୁଁ କଣଟା କଲି?
ମୁଁ ଯଦି ହେଲି ଥିଲେ ମୁଁ ମାଙ୍କଡ଼ ତତେ ନେଇକି ପଳେଇଲା।
ତା ଭାଗ୍ୟରେ ଥିଲା, ସେ ଏତେ ବାଟ ତଡ଼ି ତଡ଼ି ଆସିକି ଏଇଥିରୁ ଦିଟା ନେଇକି ଗଲା।
ମୁଁ ସେ ବିଙ୍ଗୋ ଖାଇଲା ନା।
ବିଙ୍ଗୋ।
ତା ଜୀବନ ଧନ୍ୟ ହେଇଗଲା। ଆଁ? ହଁ ବା।
ଲାଗୁଛି।
ଏଇଟା ଏଇଠି ଭଲ ଦେଖାଯିବନି, ଏଇ ଛାତରୁ ଭଲ ଦେଖାଯାଉ ଆହୁରି।
ଯିବା, ଛାତ ଉପରୁ ଯିବା, କିନ୍ତୁ ରୋଷେଇଟା ଟିକେ ବସିଯିବା। ଏଇଠି ଗୋଟେ ଓଦା ତ ଏଇଠି ମୁଁ ଓଦା ହେଇଗଲା। ଏଇଠି ପାଣି ଦେଇକି ଥିବ ଟିକେ ଟିକେ କୋଉଠି।
ଏଠି ପାଣି ଅଛି ଆଡ଼େ।
ହଁ, କୋଉଠି ଗୋଟେ ପାଣି ଅଛି।
ସାଲା ଗୋଟେ ଡୁପ୍ଲିକେଟ୍ ଚାଲିଛି ଆଉ। ହଁ, ଡୁପ୍ଲିକେଟ୍, ଏ ଡୁପ୍ଲିକେଟ୍। ସାର୍କୁ ଭଲ ଦେଖା।
ପଡ଼ ପଡ଼।
ସେଟା ହେଇକି କାଟିବ ପାଖରେ ବସ।
ହଁ।
ଆମେ ଯୋଉ ନା ଆମେ ଯୋଉ କେଦାରନାଥ ଉତ୍ତରାଖଣ୍ଡରେ ପହଞ୍ଚିଲା ଆଗ କାଇଁ କଣ ବର୍ଷା, କାଇଁ କଣ ବରଫ।
ହଁ? ହଁ। ରାତି ସାରା ବର୍ଷା। ସେମାନେ ଦି ଜଣ ଏଇଠି ବସିଛନ୍ତି, ମୁଁ ଏପଟେ ଏମିତି ଏଇପଟେ ଗୋଟେ ରାସ୍ତାଟା ଅଛି, ଏଇପଟେ ଏମିତି ବୁଲି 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 ଏମିତି ଆସିଲି ଏଇପଟେ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି କହିଲେ। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି। ଏଇଟା ଆମ ଢେଙ୍କାନାଳରେ ଆଉ କପିଳାସ ପାଖରେ ତପୋବନ ବୋଲି ଗୋଟେ ଜାଗା ଅଛି, ତ ସେ ଏଇ ଜାଗାଟା ହେଲା ସେଇଟା। ମୁଁ ଏଇଠିକି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏଇଠି ଆମେ ଆଜି ଅରୁଆ ଭାତ, ଡାଲମା, ଖଟା କରିକି ଖାଉଛୁ। ଆଜି କ'ଣ ଗୋଟେ ମୁଡ୍ ଟେକିଲା ଆଙ୍କର, ତ କହିଲେ କି ଆଜି ତ କିଛି କାମ ନାହିଁ, ତ ଚାଲ ଯିବା। ମୋ ଭାଇକୁ ଡାକିଲେ, ତାପରେ ତାଙ୍କ ସାଙ୍ଗ ଆଉ ମୋ ଭାଇ, ବୋଉ ମିଶିକି ଆମେ ସମସ୍ତେ ଆସିଛୁ। ଆଉ ଏଇଠି ଯେଉଁ ୱେଦରଟା ଏତେ ବଢ଼ିଆ ଅଛି, ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନେ ତ ଭିଡ଼ିଓ ଦେଖିକି ହିଁ ଜାଣିପାରୁଥିବେ। ଏତେ ମସ୍ତ ଲାଗୁଛି ଯେ ମାନେ ଏଇଠୁ ଯିବାକୁ ହିଁ ଇଚ୍ଛା ହେଉନି। ମୁଁ ଏକଲା ଏକଲା ପଳେଇ ଆସୁଛି ଇଆଡ଼େ ଇଆଡ଼େ ବୁଲିବା ପାଇଁ। ତାପରେ ଇଏ କହୁଛନ୍ତି ଏକୁଟିଆ ଯାଆନି, ପୁରା ଜଙ୍ଗଲଟା।
କେହି ନାହାନ୍ତି କିନ୍ତୁ ଏଇଠି ଅବଶ୍ୟ ବେଶୀ ଲୋକ ଆଜି ନାହାନ୍ତି, ଫିର୍ ବି ସେ ଟିକେ ଡରୁଛନ୍ତି। ଆଉ ଭାଇରେ, ହଁ, ଓହୋ, କେତେ ଥଣ୍ଡା ଥଣ୍ଡା ପାଣି, ଏତେ ବଢ଼ିଆ ଲାଗୁଛି ଜାଗାଟା। ମାନେ ମୁଁ କେବେ ଭୁଲି ବି ପାରିବିନି ଏଇ ଜାଗାଟା, ଏତେ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆମ ଢେଙ୍କାନାଳରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଟାକି ମୁଁ କେବେ ଦେଖିନି, ଆଉ ଫାର୍ଷ୍ଟ ଟାଇମ୍ ଆସିଛି ମୁଁ ଏଇଠିକୁ। ଏତେ ବଢ଼ିଆ ଲାଗୁଛି। ଓହୋ, ଇଚ୍ଛା ହେଉଛି ଗାଧେଇ ପଡ଼ିବାକୁ, କିନ୍ତୁ ଏଠି ତ ଗାଧେଇ ହେବନି। ବାବୁ, ବାବୁ, ଏଇଠି ବଢ଼ିଆ ଲାଗୁଛି, ଆସୁନ ଏଇପଟେ ବୁଲିକି ଆସ ଏଇପଟେ। ସେମାନେ ଏଇଠି ବସିଛନ୍ତି, ଆମେ ଏବେ ଏଇଠି ଗୋଟେ, ମୁଁ କହିଲି ଏତେ ବଢ଼ିଆ ଜାଗାକୁ ଆସିଛି, ଆଉ ଗୋଟେ ରିଲ୍ ତ ବନତା ହେ। ବୋଉ ସେ ତାଙ୍କର ସେଇଠି ଡାଲମା ବସେଇଛନ୍ତି, ଇଏ କାଟାକାଟି କରିଦେଲେ, ବୋଉ ଡାଲମା ବସେଇଛନ୍ତି। ତା ଆମେ ଟିକେ ଆସିକି ବୁଲାବୁଲି କରୁଛୁ, ଟିକେ ଭିଡ଼ିଓ ଫିଡ଼ିଓ ବନେଇବୁ, ତାପରେ ଯାଇକି ଆଉ ଯାହା ରୋଷେଇ ଅଛି ବନେଇବୁ, ତାପରେ ଖାଇବୁ ପିଇବୁ ଘରକୁ ଯିବୁ। ଆଉ ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କେମିତି କ'ଣ କଟୁଛି ଏ ବ୍ଲଗ୍ଟି, କେମିତି ମାନେ କ'ଣ କ'ଣ କରୁଛୁ କ'ଣ ନାହିଁ, ତ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିପାରିବେ। ତ ବ୍ଲଗ୍ଟିକୁ ମୋର ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖିବେ। ମୁଁ ଏଇଠି ଗପୁଛି ଆପଣମାନଙ୍କ ସହିତ, ଏଇଠି ହସୁଛନ୍ତି ଦି ଜଣ ଯାକ, ଏଇଠି ବସିକି ହସୁଛନ୍ତି। କ'ଣ ହେଲା? କ'ଣ ସେଇଟା କ'ଣ? ଓ, ସେ ସିଲେକ୍ଟ କରୁଛନ୍ତି ଗୀତ, ଆମେ କ'ଣ ରିଲ୍ସ ବନେଇବୁ, ତ ସେଇଟା ସେ ସିଲେକ୍ଟ କରୁଛନ୍ତି। ଆଉ ମୋତେ ତ ଏଇ ମାହୋଲ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ। ଏଇଠି ଦେଖନ୍ତୁ, ଏଇ ପାଣିଟା ଏଇପଟେ ଏମିତି ଆସୁଛି। ଆଚ୍ଛା ରୁହନ୍ତୁ, ଏଇପଟେ ଏମିତି ଆସୁଛି, ଏଇ ତଳେ ତଳେ ଆସିକି ତାପରେ ଏଇପଟେ ଏମିତି ବାହାରିକି ଯାଉଛି। ଏଇଠି ଗୋଟେ ବହୁତ ବଡ଼ କୁଣ୍ଡଟେ ଅଛି, ଆଉ ଏଇଠି ବହୁତ ସାରା ଲୋକ ଆସୁଛନ୍ତି, ଗାଧଉଛନ୍ତି ବି। କେତେ ସୁନ୍ଦର ଲାଗୁଛି, କି ଥଣ୍ଡା ପାଣି। ସେ ପାଖକୁ ଟିକେ ଗଲେ ହୁଅନ୍ତା ଯେ, ଡର ଲାଗୁଛି ଗୋଡ଼ ଖସିଯିବ, ଶିଉଳି ହେଇଛି ନା।
ଜବର ଖୁସି ଅଛି ନା? କଣ ପାଇଁ?
ଏଇଠି ମାନେ ଢେଙ୍କାନାଳରେ ଜାଗା ଏମିତି ଥାଇକି ବି ମୁଁ ଦେଖିନି। ତୁ ଦେଖିଥିଲୁ? ତୁ ଦେଖିଥିଲୁ? ଆମେ ଦେଖିଛୁ, ଆମେ ତାହେଲେ କେତେ
ମୁଁ କେବେ ଖାଲି ରୋଡ ଉପରେ ଦେଖିଛି, ଏଟା ତପୋବନକୁ ରାସ୍ତା, କିନ୍ତୁ କେମିତିଆ ଜାଗାଟା ଆଜି ଦେଖିଲି।
ଦେଖ, ଏଇଟା କେତେ ସୁନ୍ଦର ଲାଗୁଛି କହିଲୁ ଏଇଠି।
ସାପ ହବ ଥିବ। ଓଦା ହେଇଯିବ।
ଏଇ କ୍ଲିପଟା ଭାଇ ଏଇଠି କରିବା କି?
ହୁଁ। ସାଇଲାଣି।
ସି, ଏତେ ସବୁ କରିସାରିଲେଣି ଆମେ ଆସିଲା ଭିତରେ। ଲିଭିଗଲା।
ଲିଭିଗଲା ପୁରା ପୁରା।
ତାର କ'ଣ କରୁଛ? ଥଣ୍ଡା ଲାଗୁଥିବ, ଏମିତି ଶୋଇପଡୁଥିବ।
ବଡ଼ ବଡ଼ ଏଇଭଳିଆ ବ୍ୟାଟେରୀ ଅଛି।
ନା।
ଏତିକି ବଡ଼ ବଡ଼।
ଓହୋ।
ଏସି ତ ଗୋଟେ ଆରାମସେ ଚାଲିବ।
ଏଇଟା ତ ତମେ ଖରା ଦିନ ତମକୁ ଶୀତ ଲାଗିବ ରାତିରେ।
ରାତିରେ।
ଆଉ ଶୀତ କଣ?
ଏଇଠି ବଢିଆ ପାଗ।
ଖରା ଯେତେବେଳେ ଜୋର ହବ, ଛାତ ଉପରେ ରହି ରହି ରାତି 10ଟା ରହିବ, ତାପରେ ଆଉ ରହିପାରିବନି।
ହଁ ହଁ
ଶୀତ।
ଶୀତ ଲାଗୁଛି ରାତିରେ ଆଉ
ବଢିଆ ଆଉ।
ତ ଏବେ ଆମେ ଫଟୋ ଭିଡ଼ିଓ କରିକି ତଳୁ ଆସିଲା ପରେ ଏବେ ଟିକେ ଆମେ ଯାଉଛୁ ଉପରକୁ। ଆମେ ତ ଏମିତିରେ ବି ପାହାଡ଼ ଉପରେ ଅଛୁ, ତ ତାଠୁ ଆଉ ଟିକେ ହାଇଟ୍କୁ ଯାଉଛୁ। ଆଉ ଅଲରେଡ଼ି ଆସିଗଲୁଣି, ଦେଖନ୍ତୁ କେତେ ତଳୁ ପୁଣି ଉପରକୁ ଆସିଛୁ। ଚଢ଼ିଲା ବେଳକୁ ମାନେ ଷ୍ଟେୟାର ଗୁଡ଼ାକ ପୁରା ଧଇଁ ସଇଁ ଏମିତି ଲାଗୁଛି, ଏତେ ଉଚ୍ଚା ଉଚ୍ଚା ଷ୍ଟେପ୍ ଅଛି। ତାପରେ ବି ବହୁତ ଉପରକୁ ହେଇଗଲାଣି ନା, ତ ଚଢ଼ିଲା ବେଳକୁ ପୁରା ହାଲିଆ ଲାଗୁଛି। ତ ସେଥିପାଇଁ ମୁଁ ଧଇଁ ସଇଁ ହେଇକି ଚଢ଼ୁଛି ବୋଲି ତ ମୁଁ ଜାଣିକି ନିଜର ଭଏସ୍ ଦେଇଦେଲି, ଆଉ ସେ ଭଏସ୍ଟା କାଟିଦେଲି ଯେଉଁ ସଁ ସଁ ସାଉଣ୍ଡ ହେଉଛି ବୋଲି।
ଆପଣମାନଙ୍କୁ ଭଲ ଲାଗିବନି ଶୁଣିବାକୁ, ତ ସେଥିପାଇଁ ମୁଁ ସେଇଟାକୁ ମାନେ ସାଉଣ୍ଡ ମ୍ୟୁଟ୍ ମାରିକି ମୋ ନିଜ ଭଏସ୍ ଦେଉଛି। ତ ତାପରେ ମୁଁ ଉପରକୁ ପଳେଇ ଆସିଲୁ। ସରି, କ'ଣ କହୁଛି ମୁଁ ବି ଜାଣିନି। ତାପରେ ଉପରକୁ ଆସିକି ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଉପରୁ ପୁରା ଦେଖାଉଛି ଭ୍ୟୁଟା କେମିତି ଲାଗୁଛି। କେତେ ସୁନ୍ଦର ଲାଗୁଛି। ଖାଲି ଚାରିପଟେ ପାହାଡ଼ ହିଁ ପାହାଡ଼, ପାହାଡ଼ ଆଉ ଝରଣା ସାଉଣ୍ଡ, ମାନେ ପାଣିର ସାଉଣ୍ଡ ଆଉ ପାହାଡ଼, ଏତେ ବଢ଼ିଆ ଲାଗୁଛି, ପୁରା ସାଇଲେଣ୍ଟ ପ୍ଲେସ୍।
ଘର ଭିତରେ ଅତି ଯେତେବେଳେ ବିକ୍ରିୟା କରି 5 ଜଣ ହେଇଯିବୁ, ଘର ଭିତରେ ଖାଇବା ବୁଣି ଦବ, ଖାଇବା ବୁଣି ଦବ, ସବୁ କହିଯିବେ। ଏଇଭଳିଆ ମୁଣ୍ଡ ମୁଣ୍ଡ ବାଡ଼ି ସବୁ ଧରିଥିବୁ, ଲୁଚିଥିବୁ କବାଟ କାଟ ପଇଲା ମାତ୍ର ବାଟ ମୁଜିଦେବୁ, ଯାହାଠେ ବାଜିଲା ଏ ସୋଲାର ଲାଇଟ୍ ଭାଙ୍ଗି ଯାଇଛି ରାତିରେ। ଆମେ ରୋଷେଇ କରିଦେବୁ, ରୋଷେଇ କଲେ ଗାଧି ଯାଇଥିବୁ, ସବୁ ମାଙ୍କଡ଼ ଖାଇଦେଇ ପଳେଇବୁ।
ତମେ କବାଟ ଦେଇ ଦେଇକି ରଖିଦଉନ ଭିତରେ।
ଏଇ ରାତି ପଳେଇକି ସେ ଖାଇଦେବୁ।
ଓହୋ।
ପଏଣ୍ଟ କରିକି ଅନେଇକି
ଦେଖୁଛ, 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 ପାମ୍ପଡ଼ ଗୋଟେ ନେଇଗଲା, ପୁଣି ଆହୁରି ଥରେ ଆସିକି ଅନେଇଛି।
ତମେ ଖାଇ ବସିଥିବ, ଜଣେ ଆଗ ଖଲିଟି ବୋହି ଧରି ପଳେଇବ, ତମେ କିରା କରିବ? ଖାଇବା ସାଙ୍ଗେ ଖୋଲି ନଥିବ ଆଉ ତମେ ଭାରି ହଇରାଣ କରୁଛ ନା।
ଏଇଟା ଟିକେ ପାଖ ରଖିଲ।
ହେଲେ ଲଙ୍କାଟେ ଦଉ।
ତ ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ଆମେ କ'ଣ କ'ଣ ଖାଇବା ବନେଇକି ଖାଇଲୁ ଆଉ କ'ଣ କେତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣମାନଙ୍କୁ ସବୁ ଏଇ ବ୍ଲଗ୍ରେ ଦେଖେଇଲି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ତ ଏବେ ଆମେ ଘରକୁ ଯାଉଛୁ। ତ ଆସିକି 5ଟା ବାଜିଗଲାଣି। ତ ମୁଁ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।